ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ମେ 4 ତାରିଖ। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, କୃଷକଙ୍କ ପାଇଁ ଖୁସି ଖବର। ଏହି ତାରିଖରେ ଆପଣଙ୍କ ଖାତାକୁ ଆସିବ 2000 ଟଙ୍କା। ଯଦି ଆପଣ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ସରକାର ଆପଣଙ୍କ ଖାତାରେ 2000 2000 ଟଙ୍କା କ୍ରେଡ଼ିଟ୍ କରିବାକୁ ଯାଉଛନ୍ତି। ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କୁ ସରକାର 6000 ଟଙ୍କାର ଆର୍ଥିକ ସହାୟତା କରୁଛନ୍ତି। ଆପଣଙ୍କୁ ଅଷ୍ଟମ କିସ୍ତି ଟଙ୍କା ବହୁତ ଜଲ୍ଦି ମିଳିଯିବ। ଏହି ଯୋଜନା ଅନୁଯାୟୀ ପ୍ରାୟ 9.5 କୋଟି ଲାଭାର୍ଥୀ ଚାଷୀଙ୍କ ଖାତାରେ ଗୋଟିଏ ଗୋଟେ କିସ୍ତିରେ 2000 ଟଙ୍କା ଆସିଥାଏ। ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପ୍ରଥମ କିସ୍ତି 20 ଏପ୍ରିଲ ଭିତରେ ଆସିଯାଏ। ନିୟମ ରହିଛି ଯେ ପ୍ରଥମ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ଭିତରେ କେବେ ବି ଆସିପାରେ। ନମ୍ବର 2, 5 ଦିନ ବର୍ଷା ସହ ଝଡ଼ ତୋଫାନ ସମ୍ଭାବନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଦିନବେଲା ତାତି ସହ ଗରମ ପବନ ଜନଜୀବନକୁ ପ୍ରଭାବିତ କରୁଛି। ତେବେ ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ବର୍ଷା ଓ ଝଡ଼ ତୋଫାନ ହୋଇଥିବାରୁ ପାରଦ ସମସ୍ୟା ଖସିଛି। ରବିବାର ଚାରିଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 41.1 ଡିଗ୍ରୀ, ବୌଦ୍ଧରେ 40.8, ଭବାନୀପାଟଣାରେ 40.1 ଓ ଟିଟିଲାଗଡ଼ରେ 40 ଡିଗ୍ରୀ ରହିଥିଲା। ତେବେ ସନ୍ଧ୍ୟାରେ ବର୍ଷା ଆଶ୍ୱସ୍ତି ଦେଇଛି। କେନ୍ଦୁଝରଗଡ଼ରେ ସର୍ବାଧିକ 22 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ି, ବାଲେଶ୍ୱର, ବାରିପଦା, ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ହୋଇଥିବା ଜଣାପଡ଼ିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଝଡ଼ ପବନ, ଝଡ଼ ତୋଫାନ ଓ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 3, ଚଳିତ ମାସରେ ହେବାକୁ ଥିବା ସମସ୍ତ ଅଫଲାଇନ୍ ପରୀକ୍ଷା ସ୍ଥଗିତ। କୋଭିଡ଼-19ରେ ଦ୍ୱିତୀୟ ଲହର ଯୋଗୁଁ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଚଳିତ 2021 ମେ ମାସରେ ହେବାକୁ ଥିବା ସମସ୍ତ ଅଫଲାଇନ୍ ପରୀକ୍ଷାକୁ ସ୍ଥଗିତ ରଖିବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଛି। କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ସମସ୍ତ ଶିକ୍ଷାନୁଷ୍ଠାନର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଏକ ପତ୍ରରେ ଉଚ୍ଚଶିକ୍ଷା ସଚିବ ଶ୍ରୀ ଅମିତ ଖାରେ ମେ ମାସରେ ହେବାକୁ ଥିବା ସମସ୍ତ ଅଫଲାଇନ୍ ପରୀକ୍ଷାକୁ ସ୍ଥଗିତ ରଖିବା ନିମନ୍ତେ ଅନୁରୋଧ କରାଯାଇଛି। ନମ୍ବର 4, ଲକଡାଉନରେ ସବୁ ଆହାର କେନ୍ଦ୍ର ଖୋଲା ରହିବ। ଆହାର କେନ୍ଦ୍ରରେ ଖାଇବା ମନା, କେବଳ ପାର୍ସଲ ଦିଆଯିବ। ବୁଧବାରଠାରୁ ସାରା ରାଜ୍ୟରେ ଲକଡାଉନ ଆରମ୍ଭ ହେବାକୁ ଯାଉଛି। ଏହା 19 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଦିନମାନଙ୍କରେ ଆହାର କେନ୍ଦ୍ରଗୁଡ଼ିକ ଖୋଲା ରହିବ, କିନ୍ତୁ ଆହାର କେନ୍ଦ୍ରରେ କେହି ଖାଇବେ ନାହିଁ, ସେଠାରୁ ପାର୍ସଲ ଧରି ଆସିବେ। ସେହିପରି ସରକାରୀ ଆଇଆଇଟି ଓ ଆଇଆଇଏମ୍ର ହଷ୍ଟେଲଗୁଡ଼ିକ ଖୋଲା ରହିବ।